ଆପଣ ନିଜ ରୋଷେଇ ଘରେ ଆଳୁ ଓ ପିଆଜକୁ ଏକାଠି ଗୋଟିଏ ଝୁଡ଼ିରେ ରଖୁଛନ୍ତି କି? ଯଦି ହଁ, ତେବେ ଏହା ଏକ ବଡ଼ ଭୁଲ ହୋଇପାରେ। ବିଶେଷଜ୍ଞ ମତରେ ଆଳୁ ଓ ପିଆଜକୁ ଏକା ସାଙ୍ଗରେ ରଖିବା ଦ୍ୱାରା ଉଭୟର ସତେଜତା ଓ ସ୍ୱାଦ ନଷ୍ଟ ହୋଇପାରେ। ଏହାର ମୁଖ୍ୟ କାରଣ ହେଲା ପିଆଜରୁ ନିର୍ଗତ ହେଉଥିବା ଇଥିଲିନ୍ ଗ୍ୟାସ୍, ଯାହା ଆଳୁକୁ ଶୀଘ୍ର କଳଙ୍କି କିମ୍ବା ଅଙ୍କୁରିତ କରିଦିଏ। ଅନ୍ୟପକ୍ଷରେ ଆଳୁରୁ ବାହାରୁଥିବା ଆର୍ଦ୍ରତା ପିଆଜକୁ ନରମ ଓ ଖରାପ କରିଦେଇପାରେ। ଏହି କାରଣରୁ ଉଭୟ ପରିବା ଏକାଠି ରଖିଲେ ସେମାନଙ୍କର ସେଲ୍ଫ ଲାଇଫ୍ ୟା ସଂରକ୍ଷଣ ଅବଧି କମିଯାଇଥାଏ। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଆଳୁକୁ ଏକ ଶୁଖିଲା ଓ ଅନ୍ଧାର ଜାଗାରେ ଏବଂ ପିଆଜକୁ ଏକ ଖୋଲା ଓ ଶୁଖିଲା ସ୍ଥାନରେ ରଖିବା ଉଚିତ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଳୁ ଓ ପିଆଜ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ ରହୁ, ତେବେ ସେଗୁଡ଼ିକୁ ଅଲଗା ଅଲଗା ରଖିବାକୁ ଭୁଲନ୍ତୁ ନାହିଁ। ଏହା କେବଳ ସେମାନଙ୍କର ସ୍ୱାଦ ବଜାୟ ରଖିବ ତା ନୁହେଁ, ବରଂ ଅପଚୟରୁ ମଧ୍ୟ ରକ୍ଷା କରିବ।